ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ RI, ARI, ଅମିନ, ICDS supervisor, ଏସ୍ଏଫ୍ଏସ୍ର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଓଡ଼ିଶା ଜିକେ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, କେଉଁଟି ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜ? ସଠିକ୍ ଉତ୍ତର ହେଇଯିବ ଉତ୍କଳ ଦୀପିକା। ଉତ୍କଳ ଦୀପିକା ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜର ନାମ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, କେଉଁଟି ଓଡ଼ିଶାର ପ୍ରଥମ ଓଡ଼ିଆ କଥାଚିତ୍ର? ଉତ୍ତର ହେଇଯିବ ସୀତା ବିବାହ। ସୀତା ବିବାହ ଓଡ଼ିଶାର ପ୍ରଥମ ଓଡ଼ିଆ କଥାଚିତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ପାଲଟିଲା କେବେ? ସଠିକ୍ ଉତ୍ତର ହେଇଯିବ 1 ଏପ୍ରିଲ 1936। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଶା ବିଧାନସଭାର ଆସନ ସଂଖ୍ୟା କେତେ? ସଠିକ୍ ଉତ୍ତର ହେଇଯିବ 147। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଶା ରାଜ୍ୟ ଲୋକସେବା ଆୟୋଗର ସଦସ୍ୟ କିଏ ନିଯୁକ୍ତ କରନ୍ତି? ସଠିକ୍ ଉତ୍ତର ହେଇଯିବ ରାଜ୍ୟପାଳ। ଓଡ଼ିଶା ରାଜ୍ୟ ଲୋକସେବା ଆୟୋଗର ସଦସ୍ୟ ରାଜ୍ୟପାଳ ନିଯୁକ୍ତି କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, କେଉଁ ନଦୀ ଭଦ୍ରକ ଜିଲ୍ଲା ଦେଇ ଯାଇଛି? ସଠିକ୍ ଉତ୍ତର ହେଇଯିବ ସାଲନ୍ଦୀ। ସାଲନ୍ଦୀ ନଦୀ ଭଦ୍ରକ ଜିଲ୍ଲା ଦେଇ ଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, ପାରାଦୀପ ଓଡ଼ିଶାର ଏକମାତ୍ର ପ୍ରମୁଖ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତର ହେଇଯିବ ଜଗତସିଂହପୁର। ପାରାଦୀପ ଓଡ଼ିଶାର ଏକମାତ୍ର ପ୍ରମୁଖ ବନ୍ଦର, ଯାହା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଶାର ଏକ ଉପକୂଳବର୍ତ୍ତୀ ଜିଲ୍ଲା? ଉତ୍ତର ହେଇଯିବ ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଗୋପାଳପୁର ସମୁଦ୍ର ବେଳାଭୂମି ଓଡ଼ିଶାରେ କେଉଁଠି ଅବସ୍ଥିତ? ସଠିକ୍ ଉତ୍ତର ହେଇଯିବ ଗଞ୍ଜାମ। ଗୋପାଳପୁର ସମୁଦ୍ର ବେଳାଭୂମି ଓଡ଼ିଶାର ଗଞ୍ଜାମଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, କନ୍ଧମାଳ ଜିଲ୍ଲାର ସଦର ମହକୁମା ହେଉଛି ଡ୍ୟାସ୍। ସଠିକ୍ ଉତ୍ତର ହେଇଯିବ ଫୁଲବାଣୀ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତର ହେଇଯିବ ନବରଙ୍ଗପୁର। ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଯାଜପୁରରେ କେଉଁ ମନ୍ଦିର ଅବସ୍ଥିତ? ସଠିକ୍ ଉତ୍ତର ହେଇଯିବ ବିରଜା। ଯାଜପୁରରେ ବିରଜା ମନ୍ଦିର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, କେଉଁ ମନ୍ଦିରର ନାମ କଲା ପାଗୋଡ଼ା ରଖାଯାଇଥିଲା? ସଠିକ୍ ଉତ୍ତର ହେଇଯିବ କୋଣାର୍କର ସୂର୍ଯ୍ୟ ମନ୍ଦିର। କୋଣାର୍କର ସୂର୍ଯ୍ୟ ମନ୍ଦିରର ନାମ କଲା ପାଗୋଡ଼ା ବା ଯାହାକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଲଳିତଗିରି ବୌଦ୍ଧ ପରିସର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତର ହେଇଯିବ କଟକ। ଲଳିତଗିରି ବୌଦ୍ଧ ପରିସର ଓଡ଼ିଶାର କଟକ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଯାହାକି ଓଡ଼ିଶା ସବୁଠାରୁ ବୃହତ୍ ମିଠା ଜଳହ୍ରଦ ଅଟେ? ସଠିକ୍ ଉତ୍ତର ହେଇଯିବ ଅଂଶୁପା। ଅଂଶୁପା ହେଉଛି ଓଡ଼ିଶାର ସର୍ବବୃହତ୍ ମିଠା ଜଳହ୍ରଦ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଆ ହେଉଛି ଡ୍ୟାସ୍ ଭାରତୀୟ ଶାସ୍ତ୍ରୀୟ ଭାଷା। ସଠିକ୍ ଉତ୍ତର ହେଇଯିବ ଷଷ୍ଠ। ଓଡ଼ିଆ ହେଉଛି ଷଷ୍ଠ ଭାରତୀୟ ଶାସ୍ତ୍ରୀୟ ଭାଷା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଶାର ପ୍ରଥମ ମହାନ କବି କିଏ? ସଠିକ୍ ଉତ୍ତର ହେଇଯିବ ସାରଳା ଦାସ। ଓଡ଼ିଶାର ପ୍ରଥମ ମହାନ କବି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଶାର କେଉଁ ବିଶିଷ୍ଟ ସାହିତ୍ୟିକ ଗୀତା ଗୋବିନ୍ଦ ଲେଖିଥିଲେ? ସଠିକ୍ ଉତ୍ତର ହେଇଯିବ ଜୟଦେବ। ଓଡ଼ିଶାର ଜୟଦେବ ବିଶିଷ୍ଟ ସାହିତ୍ୟିକ ଗୀତ ଗୋବିନ୍ଦ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଓଡ଼ିଆ ସାହିତ୍ୟର କବି ସମ୍ରାଟ ଭାବରେ କାହାକୁ ବିବେଚନା କରାଯାଏ? ସଠିକ୍ ଉତ୍ତର ହେଇଯିବ ଉପେନ୍ଦ୍ର ଭଞ୍ଜ। ଓଡ଼ିଆ ସାହିତ୍ୟର କବି ସମ୍ରାଟ ଭାବରେ ଉପେନ୍ଦ୍ର ଭଞ୍ଜଙ୍କୁ ବିବେଚନା କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ମହାଭାରତକୁ ସଂସ୍କୃତରୁ ଓଡ଼ିଆକୁ କିଏ ଅନୁବାଦ କରିଥିଲେ? ସଠିକ୍ ଉତ୍ତର ହେଇଯିବ ସାରଳା ଦାସ। ମହାଭାରତକୁ ସଂସ୍କୃତରୁ ଓଡ଼ିଆକୁ ଅନୁବାଦ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ଫକୀର ମୋହନ ସେନାପତିଙ୍କ ଦ୍ୱାରା ଲିଖିତ ସବୁଠାରୁ ଲୋକପ୍ରିୟ ଉପନ୍ୟାସ କେଉଁଠି? ସଠିକ୍ ଉତ୍ତର ହେଇଯିବ ଛଅ ମାଣ ଆଠ ଗୁଣ୍ଠ। ଫକୀରମୋହନ ସେନାପତିଙ୍କ ଦ୍ୱାରା ଲିଖିତ ସବୁଠାରୁ ଲୋକପ୍ରିୟ ଉପନ୍ୟାସ ଛଅ ମାଣ ଆଠ ଗୁଣ୍ଠ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ନାଗା ନୃତ୍ୟ ମୁଖ୍ୟତଃ ପରିବେଷଣ କରାଯାଏ ଡ୍ୟାସ୍ଠାରେ। ସଠିକ୍ ଉତ୍ତର ହେଇଯିବ ପୁରୀ।
ଏଇଟା ଥିଲା RI, ARI, ଅମିନ, ICDS supervisor, ଏସ୍ଏଫ୍ଏସ୍ର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଓଡ଼ିଶା ଜିକେ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.